ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ଏ ସୁପ୍ରଭାତ ସମୟରେ ମୁଁ ସ୍ୱାଗତ କରୁଛି। ପ୍ରତିଦିନ ପ୍ରତି ପ୍ରଭାତରେ ଏହି ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା, ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି କହିବା, ଏହା ମୋ ନିମନ୍ତେ କେତେ ଖୁସି ଓ ଆନନ୍ଦର ବିଷୟ ତାହା କହିଲେ ନ ସରେ। ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ସେ ଅନଲାଇନ ସେବା କାର୍ଯ୍ୟ ମୋତେ ଦେଇଛନ୍ତି ଆଉ ଏ ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟକୁ ବିଭିନ୍ନ ସ୍ଥାନମାନଙ୍କରେ ପହଞ୍ଚାଇବା ପାଇଁ ଆପଣ ସମସ୍ତେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣମାନେ ଆମମାନଙ୍କର ମେସେଜ ଗୁଡ଼ିକକୁ ଅନ୍ୟମାନଙ୍କୁ ଫରୱାର୍ଡ କରୁଛନ୍ତି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆପଣ ଯଦି ଏହି ପ୍ରକାର କାମ କରୁଥିବେ, ତାହେଲେ ଅନେକ ଭାଇ ଭଉଣୀମାନେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ସୁଶିକ୍ଷିତ ହେବେ। ଆଜି ପୁନର୍ବାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଛି। ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରସଙ୍ଗ ଯେଉଁ ସମୟରେ ମୁଁ ଆପଣମାନଙ୍କ ନିକଟ ରଖେ, ମୋତେ ବହୁତ କଷ୍ଟ ଲାଗେ, ମୋତେ ବହୁତ ବାଧେ। କାରଣ ଆଜିର ପ୍ରସଙ୍ଗ ହେଲା ଛାଡ଼ପତ୍ର କାହିଁକି ହୁଏ। ଯେଉଁ ସମୟରେ ମୁଁ ମଣ୍ଡଳୀର ପାଳକ ଭାବରେ ନିଯୁକ୍ତ ହେଲି ଆଉ ମଣ୍ଡଳୀର ସେବା କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ମୋତେ ଅନୁଗ୍ରହ କଲେ, ସେଇ ଦିନରେ ମୋର ଗୋଟିଏ ବୋଝ ଅଛି। ମୁଁ ଯେଉଁ ଚର୍ଚ୍ଚର ସେବା କାର୍ଯ୍ୟ କରିବି, ଯେଉଁ ଭାଇ ଭଉଣୀମାନଙ୍କର ମୁଁ ପାଳକ ଭାବରେ ସେବା କାର୍ଯ୍ୟ କରିବି, ଗୋଟିଏ ଉଦ୍ଦେଶ୍ୟ ଯେ ଗୋଟିଏ ପରିବାରରେ ମଧ୍ୟ ଛାଡ଼ପତ୍ର ନ ହେବାର ଅଛି। ପରିସ୍ଥିତି ଯାହା ବି ହେଉନା କାହିଁକି, ମାତ୍ର ଛାଡ଼ପତ୍ର ହେବାର ନାହିଁ। ଏହି ବୋଝର ସହିତ ମୁଁ ସେବା କାର୍ଯ୍ୟ କରୁଛି। ଯଦି ଗୋଟିଏ ମଣ୍ଡଳୀରେ ଛାଡ଼ପତ୍ର ହେଉଛି, ତାହେଲେ ପାଳକଙ୍କ ପାଇଁ, ପ୍ରଭୁଙ୍କ ପାଇଁ, ମଣ୍ଡଳୀ ପାଇଁ କେତେ ଅପମାନର ବିଷୟ ଏହା ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମମାନଙ୍କର ପୂର୍ବ ପିଢ଼ି ଗୁଡ଼ିକ, ଆମମାନଙ୍କର ମା ବାପା, ଜେଜେବାପା ସେମାନେ ରହୁଥିଲେ, ସେମାନେ ଏତେ ସୁଶିକ୍ଷିତ ନଥିଲେ, ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ଛାଡ଼ପତ୍ରର ସଂଖ୍ୟା ବହୁତ ବହୁତ କମ୍ ଥିଲା। ମାତ୍ର ଆଜି ଦୁନିଆରେ ଏତେ ପରିମାଣରେ ଛାଡ଼ପତ୍ରର ସଂଖ୍ୟା ଗୁଡ଼ିକ ବଢ଼ୁଛି। ମଣ୍ଡଳୀ ଭିତରେ ମଧ୍ୟ ଛାଡ଼ପତ୍ରର ସଂଖ୍ୟା ଗୁଡ଼ିକ ଏତେ ପରିମାଣରେ ବଢ଼ୁଛି, ପରିବାର ଗୁଡ଼ିକ ନଷ୍ଟ ହେଉଛନ୍ତି। ଯେଉଁ ପୁଅ ଝିଅମାନେ କେତେ ପରିମାଣରେ ସେମାନେ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି। ସେମାନଙ୍କର କୌଣସି ଭୁଲ ନଥିଲେ ମଧ୍ୟ ପୁଅ ଝିଅମାନେ ସେମାନେ ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି। ସେଥିପାଇଁ ଛାଡ଼ପତ୍ର କାହିଁକି ହୁଏ, ଆଉ ସେ ବିଷୟରେ ମୁଁ ଅଳ୍ପ କେତେଟା କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ବାଇବଲର ପୁରାତନ ନିୟମର ଶେଷ ପୁସ୍ତକ ହେଉଛି ମଲାଖି ପୁସ୍ତକ। ମଲାଖି ପୁସ୍ତକରେ ପରମେଶ୍ୱର ସେ ଆମକୁ ଏହି ପ୍ରକାର ଭାବରେ କହନ୍ତି, 2 ଅଧ୍ୟାୟ ଏହାର 15 ପଦ ଲେଖାଗଲା, ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ପରମେଶ୍ୱର ସେ ବିଭାଜନ କରିବା ପରମେଶ୍ୱର ନାହାନ୍ତି। ସ୍ୱାମୀ ଆଉ ସ୍ତ୍ରୀଙ୍କୁ ସେ ଏକ କରିବା ପରମେଶ୍ୱର ସେ ଅଟନ୍ତି। ଏତିକି ମନେ ରଖନ୍ତୁ, ଯେଉଁମାନେ ପ୍ରଭୁଙ୍କ ସହିତ ଚାଲନ୍ତି, ପ୍ରଭୁଙ୍କ ସହିତ ଲାଗି ରୁହନ୍ତି, ସ୍ୱାମୀ ସ୍ତ୍ରୀ, ସେମାନଙ୍କର ପରିସ୍ଥିତି ଯାହା ବି ହେଇଗଲେ ମଧ୍ୟ ସେମାନଙ୍କ ପାଟିରେ ଛାଡ଼ପତ୍ରର କଥା ଆସିବ ନାହିଁ, ସେମାନଙ୍କ ମନ ମଧ୍ୟରେ ଛାଡ଼ପତ୍ରର ଚିନ୍ତା ଆସିବ ନାହିଁ। କାରଣ ପରମେଶ୍ୱର ସ୍ୱାମୀ ସ୍ତ୍ରୀଙ୍କୁ ଏକ କରିବା ପରମେଶ୍ୱର। ଏହା ହେଉଛି ବାହାଘର ନିମନ୍ତେ ପରମେଶ୍ୱରଙ୍କ ସବୁଠୁ ବଡ଼ ପ୍ରତିଜ୍ଞା ଅଟେ। ଦୁନିଆର ସମସ୍ତେ ଯଦି ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆମମାନଙ୍କ ପରମେଶ୍ୱର ସେ ଏକ କରନ୍ତି। ସେ କି ଏକ ନ କଲେ? ଏହା ହେଉଛି କେତେ ସୁନ୍ଦର ବିଷୟ। କାହିଁକି ଏକ ସେ କରୁଛନ୍ତି? 16 ପଦ, ମଲାଖି 2 ଅଧ୍ୟାୟର 16 ପଦ ଲେଖାଗଲା, କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ଯୋଉ ପରମେଶ୍ୱର ବାହାଘରକୁ ସେ ସୃଷ୍ଟି କରିଛନ୍ତି, ସେହି ପରମେଶ୍ୱର କହୁଛନ୍ତି ଆମ୍ଭେ କଣ ଘୃଣା କରୁ? ପରମେଶ୍ୱର ବହୁତ ବିଷୟ ଘୃଣା କରନ୍ତି, ଆଉ ସେ ବହୁତ ବିଷୟ ଘୃଣା କରିବା ବିଷୟ ମଧ୍ୟରେ ଏଇଟା ମଧ୍ୟ ଗୋଟେ ବିଷୟ, ଘୃଣା କରିବା ବିଷୟ ଯେ ପରମେଶ୍ୱର ସ୍ତ୍ରୀ ତ୍ୟାଗ ଘୃଣା କରନ୍ତି। ଯାହା ପରମେଶ୍ୱର ଘୃଣା କରନ୍ତି, ତାହା ଆମେ କି ପ୍ରକାର ଭାବେ କରିପାରିବା? କି ପ୍ରକାର ଭାବେ କରିପାରିବା? ଆଜି ମଣ୍ଡଳୀ ଗୁଡ଼ିକରେ ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଅନେକ ଛାଡ଼ପତ୍ର ଦଉଛନ୍ତି, ଜଣକୁ ଛାଡ଼ି ଆଉ ଜଣକୁ ବାହା ହେଉଛନ୍ତି। ପାଳକ ପ୍ରଚାରକ ମାନଙ୍କର ଅବସ୍ଥା ମଧ୍ୟ ସେହି ପ୍ରକାର। କେତେ ଦୁଃଖର ବିଷୟ ମୋର ପ୍ରିୟମାନେ। ପରମେଶ୍ୱର ଛାଡ଼ପତ୍ରକୁ ବା ସ୍ତ୍ରୀ ତ୍ୟାଗକୁ ସେ ଘୃଣା କରନ୍ତି। ସେ ଏକ କରିବା ପରମେଶ୍ୱର, ସେ ଛାଡ଼ପତ୍ର ଦେବା ପରମେଶ୍ୱର ସେ ନାହାନ୍ତି। ଯେଉଁ ସମୟରେ ଗୋଟିଏ ପୁଅ ଗୋଟିଏ ଝିଅ ସହିତ ବାହାଘର ହୁଅନ୍ତି, ଆମମାନଙ୍କର ଖ୍ରୀଷ୍ଟିଆନ ପରମ୍ପରା ଅନୁସାରେ, ବାଇବଲର ପରମ୍ପରା ଅନୁସାରେ ସେମାନେ କହନ୍ତି ଯେ ମୃତ୍ୟୁ ଛଡ଼ା ଆଉ କୌଣସି ବିଷୟ ଆମକୁ ଅଲଗା କରିପାରିବ ନାହିଁ। ଏହା ସେମାନେ ପରମେଶ୍ୱରଙ୍କ ସମ୍ମୁଖରେ ସେମାନେ ପ୍ରତିଜ୍ଞା କରନ୍ତି। ମାତ୍ର କାହିଁକି ଦିନ ଗଢ଼ିଗଲା ପରେ ସେମାନେ ଛାଡ଼ପତ୍ର ଆଡ଼କୁ କଥା ଯାଏ? ପରସ୍ପରକୁ ସେମାନେ କାହିଁକି ସେମାନେ ଛାଡ଼ି ଦିଅନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ଏହାର 19 ଅଧ୍ୟାୟ ବାହାର କରିବେ। ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ। ଏହି ସ୍ଥାନରେ ଫାରୁଶୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛନ୍ତି ଯେ ଯେକୌଣସି କାରଣରୁ ଆମେ କ'ଣ ଛାଡ଼ପତ୍ର ଦେଇପାରିବା, ଆମେ ସ୍ତ୍ରୀକୁ ଛାଡ଼ିପାରିବା? 19 ଅଧ୍ୟାୟର 3 ପଦରେ ଲେଖାଗଲା, ଇତିମଧ୍ୟରେ ଫାରୁଶୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେ କୌଣସି କାରଣରୁ ଆପଣା ସ୍ତ୍ରୀ କି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ଏଇଟା ହେଉଛି ଫାରୁଶୀମାନଙ୍କର ପ୍ରଶ୍ନ, ଯୀଶୁଙ୍କୁ ପରୀକ୍ଷା କରିବା ନିମନ୍ତେ ସେଇ ପ୍ରକାର ପ୍ରଶ୍ନ। ଯେକୌଣସି କାରଣ, ଯେମିତି ହେଲେ ମଧ୍ୟ ଆମେ କ'ଣ କରିବୁ, ଯେତେବେଳେ ଇଚ୍ଛା କରିଦେଲେ ମଧ୍ୟ ଆମେ କ'ଣ ସ୍ତ୍ରୀ ତ୍ୟାଗ ଆମେ କରିପାରିବୁ, ଛାଡ଼ପତ୍ର ଆମେ ଦେଇପାରିବୁ କି? ଏହା କ'ଣ ନ୍ୟାୟସଙ୍ଗତ? ଏ ପ୍ରକାର କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହିଲେ? ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପାଠ କରିନାହଁ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ? ଆଉ ସେ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ସେମାନେ ଏକ ହେଇଯିବେ। ପିତାମାତାଙ୍କୁ ଛାଡ଼ିବେ ଆଉ ସେ ଦୁହେଁ ଏକ ହେଇଯିବେ। ତା ଲେଖାଯାଏ 6 ପଦରେ, ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ସ୍ୱାମୀ ତାହା ବିଭିନ୍ନ ନ କରୁ, ସ୍ତ୍ରୀ ତାହା ବିଭିନ୍ନ ନ କରୁ, ପରମେଶ୍ୱର ତାହାକୁ ସଂଯୁକ୍ତ କରିଛନ୍ତି। ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ଏହାପରେ ସେ କହୁଛନ୍ତି 7 ପଦରେ, ସେମାନେ ତାହାଙ୍କୁ ପଚାରିଲେ, ଫାରୁଶୀମାନେ ଯୀଶୁଙ୍କୁ ପଚାରିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀ କି ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଥରେ ପ୍ରଶ୍ନ କରୁଛନ୍ତି ଯେ ମୋଶା ହେଲେ କାହିଁକି ଆମକୁ ତୁମେ ଯୋଉ ସମୟରେ ସ୍ତ୍ରୀକୁ ତୁମେ ଛାଡ଼ିବ, ସେତେବେଳେ ତୁମେ ଛାଡ଼ପତ୍ର ଦେବ, ତ୍ୟାଗପତ୍ର ଦେବ, ଆଉ ସ୍ତ୍ରୀକୁ ତୁମେ ପରିତ୍ୟାଗ କରିବ, ଏହି ପ୍ରକାର ଆଜ୍ଞା ମୋଶା କାହିଁକି ଦେଲେ? ଏହି ପ୍ରକାର ପ୍ରଶ୍ନ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସରଳ ଆଉ ସୁନ୍ଦର ଭାବରେ ସେ ଉତ୍ତର ଦଉଛନ୍ତି, ଶୁଣନ୍ତୁ। ସେ ସେମାନଙ୍କୁ କହିଲେ, କାରଣ ତୁମ୍ଭମାନଙ୍କର ହୃଦୟର କଠିନତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଛାଡ଼ପତ୍ର କାହିଁକି ହୁଏ, ତାହାର ସବୁଠୁ ମୁଖ୍ୟ କାରଣ ହେଲା ହୃଦୟର କଠିନତା। ହୃଦୟର କଠିନତା। ଯୋଉ ସମୟରେ ହୃଦୟ କଠିନ ହେଇଯାଏ, କଠୋର ହେଇଯାଏ, ସେଇ ସମୟରେ ଛାଡ଼ପତ୍ରର କଥା ଉଠେ, ସେଇ ସମୟରେ ଛାଡ଼ପତ୍ର ଦିଆଯାଏ। ସୁନ୍ଦରତାକୁ ଦେଖି ନାହିଁ, ଧନ ପାଇ ନାହିଁ, ଚରିତ୍ର ପାଇ ନାହିଁ, ହୃଦୟର କଠିନତା, ଏଇଟା ହେଲା କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କାହିଁକି ମୋଶା ଆମକୁ ଛାଡ଼ପତ୍ର ଦେଲେ? ଏ ପ୍ରକାର ପ୍ରଶ୍ନ ଯେତେବେଳେ ଫାରୁଶୀମାନେ ପଚାରିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଛାଡ଼ପତ୍ର ଦେବା ପାଇଁ ସେ କାହିଁକି ତୁମକୁ ଅନୁମତି ଦେଲେ, ମାନେ ଆଜ୍ଞା ଦେଲେ କହୁଛନ୍ତି, ଅନୁମତି ଦେଲେ। କାହିଁକି ଅନୁମତି ଦେଲେ? ତୁମର ହୃଦୟର କଠିନତା। ଆଜି ଛାଡ଼ପତ୍ର ହେବାର ମୁଖ୍ୟ କାରଣ କଣ? ମୁଖ୍ୟ କାରଣ ହେଲା ହୃଦୟର କଠିନତା। ହୃଦୟ କଠୋର କରୁଛନ୍ତି, ହୃଦୟକୁ ଟାଣ କରୁଛନ୍ତି। ଯଦି ଜଣେ ବ୍ୟକ୍ତି କିଛି ଭୁଲ କରେ, ମନେକର ସ୍ତ୍ରୀ ଭୁଲ କଲେ, ସ୍ୱାମୀଙ୍କର କାମ ହେଲା କ୍ଷମା ଦେବା କଥା। ମାତ୍ର ସେ କଣ କରୁଛନ୍ତି? ସେ ହୃଦୟକୁ କଠିନ କରୁଛନ୍ତି।
ସ୍ୱାମୀ ଭୁଲ କଲେ ସ୍ତ୍ରୀ କ୍ଷମା ଦେବା କଥା, ମାତ୍ର ସ୍ତ୍ରୀ କଣ କରୁଛନ୍ତି? ହୃଦୟକୁ କଠିନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଛାଡ଼ପତ୍ର ଦେବାର ମୁଖ୍ୟ କାରଣ, ଛାଡ଼ପତ୍ର କଥା ଉଠିବାର ମୁଖ୍ୟ କାରଣ ହେଲା ହୃଦୟର କଠିନତା। ଯୀଶୁଖ୍ରୀଷ୍ଟ କହିଲେ, ସେ ସେମାନଙ୍କୁ କହିଲେ, କାରଣ ତୁମ୍ଭମାନଙ୍କର ହୃଦୟର କଠିନତା ଦେଖି ମୋଶା ତୁମ୍ଭମାନଙ୍କୁ ଆପଣା ଆପଣା ସ୍ତ୍ରୀ କି ପରିତ୍ୟାଗ କରିବାକୁ ଅନୁମତି ଦେଲେ, କିନ୍ତୁ ଆଦ୍ୟରୁ ସେ ପ୍ରକାର ନଥିଲା। ମୋଶା କୌଣସି ଆଜ୍ଞା ଦେଲେ ନାହିଁ, ମାତ୍ର ହୃଦୟର କଠିନତାକୁ ଦେଖି ସେ କଣ କରିଛନ୍ତି? ଅନୁମତି ଦେଲେ। ମାତ୍ର ଆଦ୍ୟରୁ ସେ ପ୍ରକାର ନଥିଲା। ଛାଡ଼ପତ୍ରର ସିଷ୍ଟମ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମମାନଙ୍କର ବାଇବଲର ପ୍ୟାଟର୍ନ ନାହିଁ। ଏହା ଆମକୁ ବାଇବଲ ଆମକୁ ଶିଖାଏ ନାହିଁ ଏସବୁ। ଯାହାର ଆମେ ହାତ ଧରିବୁ, ଆମେ ଜୀବନର ଶେଷ ନିଶ୍ୱାସ ଯାଏଁ ତାଙ୍କ ସହିତ ଆମକୁ ରହିବାକୁ ପଡ଼ିବ। ଛାଡ଼ପତ୍ର ଦେବା ଏହା ଗୋଟିଏ ଅପମାନର ବିଷୟ। ଆଉ ଯେଉଁମାନେ ଛାଡ଼ପତ୍ର ଦଉଛନ୍ତି, ସେମାନେ ଅନ୍ୟ କାହାକୁ ସେମାନେ ବାହା ମଧ୍ୟ ହେଇପାରିବେ ନାହିଁ। କାରଣ ଛାଡ଼ପତ୍ର ଦେଇଥିବା ସ୍ତ୍ରୀକୁ ଯଦି କିଏ ବାହା କରେ ହୁଏ, ସେ ବ୍ୟଭିଚାର କରେ। ଆଉ ଯିଏ କି ଛାଡ଼ପତ୍ର ଦେଇଥିବା ସ୍ୱାମୀକୁ ବାହା ହୁଏ, ସେ ବ୍ୟଭିଚାର କରେ। ଛାଡ଼ପତ୍ର ହେବାର ମୁଖ୍ୟ କାରଣ କଣ? ହୃଦୟର କଠିନତା। ଯଦି ହୃଦୟକୁ ଆମେ କଣ କରିବୁ? ଆମେ କୋମଳ ରଖିବୁ। କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମ ସମସ୍ତ ବିଷୟ ସହ୍ୟ କରେ। ଆସନ୍ତୁ, ମୁଁ ଆପଣଙ୍କୁ କରିନ୍ଥୀୟ ପୁସ୍ତକ, ଯାହାକି ଆମେ ସମସ୍ତେ ଜାଣିଛୁ, ପ୍ରଥମ କରିନ୍ଥୀୟ ଏହାର 13 ଅଧ୍ୟାୟ, ଏହା ଆମେ ପଢିବା। ଆମେ 4 ପଦ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଢ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ। ମାତ୍ର ହୃଦୟ ଯେଉଁ ସମୟରେ କଠିନ ହେଇଯାଏ, ସ୍ୱାମୀଙ୍କର ହୃଦୟ କଠିନ ହେଇଗଲେ ଆଉ ସ୍ତ୍ରୀଙ୍କୁ ସେ ପ୍ରେମ କରିପାରେ ନାହିଁ। ଯେଉଁ ସମୟରେ ସ୍ତ୍ରୀଙ୍କୁ ପ୍ରେମ କରି ନ ପାରନ୍ତି, ସେଇ ସମୟରେ ଛାଡ଼ପତ୍ରର କଥା ଉଠେ। ବିଭିନ୍ନ ପ୍ରକାର ବାହାନା କରାଯାଏ, ସେ ଠିକରେ ରୋଷେଇ କରିପାରୁନାହିଁ, ସେ ଠିକରେ ମୋର ଯତ୍ନ ନେଇପାରୁନାହିଁ। ଏହା ସମସ୍ୟା ନାହିଁ। ସମସ୍ୟା କ'ଣ? ହୃଦୟ କଠିନ, ହୃଦୟର କଠିନତା। ଏଇ ହୃଦୟର କଠିନତା ଯୋଗୁଁ ଛାଡ଼ପତ୍ରର କଥା ଉଠେ। ଆମେ ତାର ମୁଖ୍ୟ ସମସ୍ୟାକୁ ଆମେ ଡିଲ୍ କରିବାର ଆବଶ୍ୟକ ରହିଛି। ସେ ଭଲ ରାନ୍ଧି ପାରୁନାହିଁ, ଏଇଟା ଭଲ ସମସ୍ୟା ନାହିଁ। ସେ ଦେଖିବାକୁ ସୁନ୍ଦର ନାହିଁ, ଏଇଟା ସମସ୍ୟା ନାହିଁ। କଣ? ହୃଦୟର କଠିନତା। ହୃଦୟରେ ପ୍ରେମ ନାହିଁ, ହୃଦୟରେ କ୍ଷମା ନାହିଁ, ହୃଦୟରେ ଦୟା ନାହିଁ। ସେଇଟା ହୃଦୟ କଠିନ ହେଇଯାଏ। କାରଣ ଲେଖାଯାଉଛି, ପ୍ରେମ ସମସ୍ତ ସହ୍ୟ କରେ, ପ୍ରେମ ସହ୍ୟ କରେ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ଅଧର୍ମରେ ଆନନ୍ଦ କରେ ନାହିଁ, ସତ୍ୟରେ ଆନନ୍ଦ କରେ, ସମସ୍ତ ବିଶ୍ୱାସ କରେ, ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। 8 ପଦ, ପ୍ରଥମ କରିନ୍ଥୀୟ 13:8, ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଛାଡ଼ପତ୍ରର ମୁଖ୍ୟ କାରଣ ହେଲା ହୃଦୟର କଠୋରତା। ଯେଉଁ ସମୟରେ ହୃଦୟ କଠିନ ହେଇଯାଏ, ସେଥିପାଇଁ ବାଇବଲରେ ଲେଖାଯାଏ, ପରମେଶ୍ୱର ତୁମମାନଙ୍କର ପ୍ରସ୍ତରମୟ ହୃଦୟକୁ କାଢ଼ି ସେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବେ। ପରମେଶ୍ୱର ଦେବେ ସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଏଇ ଯୋଉ ହୃଦୟର କଠିନତା ଠାରୁ ଆମକୁ ଦୂର କରନ୍ତୁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ମୋ ହୃଦୟ କଠିନ ହେଇଯାଇଛି, ମୋତେ ଦୟାକରି ଗୋଟେ ମାଂସମୟ ହୃଦୟ ଦିଅ। ସେ ମାଂସମୟ ହୃଦୟ ଯେଉଁ ସମୟରେ ଆସେ, ସେଇ ସମୟରେ ଆମେ ଆମ ସ୍ତ୍ରୀକୁ ପ୍ରେମ କରିପାରିବା, ଆମ ସ୍ୱାମୀକୁ ପ୍ରେମ କରିପାରିବା, କ୍ଷମା ଦେଇପାରିବା, ଆମେ ଦୀର୍ଘ ସହିଷ୍ଣୁ ହେଇପାରିବା, ଆମେ ସହ୍ୟ କରିପାରିବା ଆମେ। କାରଣ ପ୍ରେମ କଦାପି ଶେଷ ହୁଏ ନାହିଁ। ସବୁ ବିଷୟ ଶେଷ ହୁଏ, ମାତ୍ର ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଯେଉଁ ପରିବାର ଗୁଡ଼ିକର ପରିସ୍ଥିତି ଏବେ ଭଲ ନାହିଁ, ସେମାନେ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ନିଜର ସ୍ତ୍ରୀଙ୍କ ବିଷୟରେ ଭଲ ଭଲ ବିଷୟ ଗୁଡ଼ିକ ଚିନ୍ତା କରନ୍ତୁ। କୋଉଥିପାଇଁ ଏ ଛାଡ଼ପତ୍ରର କଥା ଉଠୁଛି, ସେ କଥା ଯଦି ଆପଣ ଚିନ୍ତା କରିବେ, ତାହେଲେ ଆପଣ ଭାବିବେ ଯେ ନାହିଁ, କ'ଣ ଭୁଲ ଅଛି ମୋ ସ୍ତ୍ରୀର, ମୋର କ'ଣ ଭୁଲ ଅଛି। ଏସବୁ ବିଷୟ ଗୁଡ଼ିକ ଟିକେ ଚିନ୍ତା କରିଲେ ଆପଣ ଏଇ ଛାଡ଼ପତ୍ର ଠାରୁ ଦୂରକୁ ଚାଲିଯିବେ। ଛାଡ଼ପତ୍ର କୌଣସି ସମସ୍ୟାର ସମାଧାନ ନୁହେଁ। ଛାଡ଼ପତ୍ର ଦେଲା ପରେ ଆଉ ବିଭିନ୍ନ ସମସ୍ୟା ଗୁଡ଼ିକ ବାହାରିବ, ଯୋଉଟାକି ଆପଣମାନେ ସହ୍ୟ କରିପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ପରମେଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା ମନୁଷ୍ୟ ବିଭିନ୍ନ ନ କରୁ। କାରଣ ପରମେଶ୍ୱର ସେ ଏକ କରିବା ପରମେଶ୍ୱର। ପରମେଶ୍ୱର ଛାଡ଼ପତ୍ରକୁ ଘୃଣା କରିବା ପରମେଶ୍ୱର ସେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଯେ ପ୍ରଭୁ, ତୁମେ ସ୍ୱାମୀ ସ୍ତ୍ରୀକୁ ଏକ କରିବା ପରମେଶ୍ୱର ତୁମେ ଅଟ। ପ୍ରଭୁ, ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ମନୋମାଳିନ୍ୟ, ସେମାନେ ଅଲଗା ହେବା ପାଇଁ ଚିନ୍ତା କରୁଛନ୍ତି, ଏସବୁ ଚିନ୍ତାଧାରାରୁ ସେମାନଙ୍କୁ ଉଦ୍ଧାର କର। ସେମାନଙ୍କର ହୃଦୟର କଠିନତାକୁ ପ୍ରଭୁ ତୁମେ ଦୂର କର ଆଉ ସେମାନଙ୍କୁ ପ୍ରଭୁ ପୁନର୍ବାର ତୁମେ ଏକ କର। ପ୍ରଭୁ, ଏକ କର। ପ୍ରଭୁ, ଯାହା ବି ସମସ୍ୟା ଅଛି, ସବୁ ସମସ୍ୟା ଯୀଶୁଙ୍କ ନାମରେ, ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୀଶୁଙ୍କ ନାମରେ ବାହାରି ଯାଉ। ଆଉ ସେମାନେ ପ୍ରଭୁ ଗୋଟିଏ ମାଂସମୟ ହୃଦୟ ପାଇ ପ୍ରଭୁ ପରସ୍ପର ଠାରେ ପୁନର୍ବାର ସଂଯୁକ୍ତ ହେବେ। ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।